କଥାରେ ଅଛି, ଚାଷୀ ହୁଡ଼ିଲେ ବର୍ଷେ। ଏ ବର୍ଷ ଯେଉଁ ବର୍ଷ ତୁମେ ଚାଷ କରିଥିବ, ଯଦି ସେ ଠିକ୍ କରି କରିପାରିଲ ନାହିଁ, ତାହେଲେ ସେ ତାକୁ ଆଉ ରେକ୍ଟିଫାଇ ତୁମେ କରିପାରିବ ନାହିଁ। ସେ ହିଁ ବର୍ଷେ ପରେ ଫେର ଯଦି ତୁମର କ'ଣ କ'ଣ ମାନେ ଖରାପ ହେଇଛି, କ'ଣ କ'ଣ ନ କରିପାରିଲ, ସେଇଟା ବର୍ଷେ ପରେ ହିଁ ଆପଣ କରିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ସେଇଟା କମ୍ ବ୍ୟାକ୍ କରିପାରିବ ନାହିଁ। ଇଏ ଆଇଲି, ଡର ମାରୁଛି ରେ। କେଡ଼େ କେଡ଼େ ତା ସିଂହ, ସିଂହର ଦାନ୍ତ। ଜବର ମାଛ, ଜବର ମାଛ, ଜବର ମାଛ। ବାଳିଆ ବାଳିଆ ସେ ବାପା ପାଟିରେ। ସାଙ୍ଗମାନେ, ଖାଲି ବାଳିଆ ଛୁଆ ଆଉ ଇଏ କଳା ବଇଁଶୀ ଗୁରା ପଡ଼ିଛନ୍ତି ଜବର ଏଥରକ। ସଫିସିଏଣ୍ଟ କଳା ବଇଁଶୀ, ବଢ଼ିଆ ମାଛ ଏଥର ପଡ଼ୁଛନ୍ତି। ରାତିରେ ବି ଭଲ ମାଛ ପଡ଼ୁଛନ୍ତି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ ବିଲ ଆଡ଼େ ଟିକେ ବୁଲି ଆସିଲି। ମାସେ ହେଲାଣି ବିଲ ଆଡ଼େ ଟୋଟାଲ୍ ଆସିନି। ଧାନ ରୁଆ ପରଠାରୁ ସେଟା ରୁଆ କମ୍ପ୍ଲିଟ୍ ସରିଗଲା, ତାପରେ ସାର ଫାର ଯାହା ପକେଇବା କଥା ପଡ଼ିଗଲା, ଟୋଟାଲ୍ ଆଉ ବିଲକୁ ଆସିନି। ଯାହା ଆଜି ଧାନ କିଆରି ଆଡ଼େ ମୁଁ କହିଲି ଯାଇ ବୁଲି ଆସିବା। ଆଉ ବଢ଼ିଆ ଧାନ ହେଇଛି। ଆଗତର ରୁଆ ଆମର ଏସବୁ ପାଣି ମଡ଼ା ହେଇକି ଆମର ରୁଆ ହେଇଥିଲା। ସେପଟେ ସେ କିଆରି ବି ସେଇ ପାଣି ମଡ଼ା ହେଇ ରୁଆ ହେଇଛି। ପାଣି ମଡ଼ା ଯେଉଁ ଆଗତୁରା ରୁଆ ହେଇଛି, ଧାନ ଟିକେ ଭଲ ହେଇଛି। ପଛ ରୁଆ ଯେତିକି ହେଇଛି, ସିଏ ବାଗ ଆକ୍ଚୁଆଲି ହେଇନି, କାରଣ ଯେମିତି ଗୋଟା ଗୋଟା ରୁଆ ହେଇଛି ସେତିକି, ଆଉ ସେ ପିଲ ଦେଇନାହିଁ। ଧାନ ପ୍ରାୟତଃ ବର୍ତ୍ତମାନ ପେଟ ଥର ଅବସ୍ଥାରେ। ନିହାତି 15 ଦିନ ଭିତରେ ସବୁ ଧାନ ବାହାରିଯିବ, ସବୁ ପେଟ ଥର। ଇଏ ଗୋଟେ ଧାନ ଏଇ ଏ ପେଟ ଥର ହେଇଯାଇଛି। ଏଇ ସବୁ ପେଟ ଥର ଅବସ୍ଥାରେ ସବୁ ଧାନ। 15 ଦିନ ଖଣ୍ଡେ ଭିତରେ ଧାନ ବାହାରିଯିବ। ଧାନ ବଢ଼ିଆ ଧାନ ହେଇଛି, ଖାଲି ପଛ ଧାନକୁ ଛାଡ଼ିଦେଲେ। ଧାନ ଗଛ ବଢ଼ିଛି, ଜଳନି ଧାନ କେଡ଼େ କେଡ଼େ ହେଇ 3 ଫୁଟ ଏସବୁ ବଢ଼ିଛି ଧାନ। ଆଉ ବଢ଼ିଆ ଧାନ ହେଇଛି। ଗୋଟା ଗୋଟା ପେଣ୍ଡା ମଧ୍ୟ ବାହାରିଲାଣି ଧାନରେ। ସାଙ୍ଗମାନେ, ଏକିଆରି ଆଉ ଏକିଆରି ଦୁଇଟା ଧାନ, ଦୁଇଟା କିଆରି ବଢ଼ିଆ ହେଇଛି। ଏ ଯେଉଁ ଜଙ୍ଗଲ ହେଇଛି ଏଠି, ଆସିବାକୁ ଭାରି ଡର। ସାଥିରେ ବାଡ଼ି ନିହାତି ଦରକାର। ଯାଉ ଧାନ ସୁନାର ଫସଲ ଧାନ, ବଢ଼ିଆ ଧାନ ହେଇଛି ଏଠି। ଏଇ ବଢ଼ିଆ ଧାନ ହେଇଛି, କିନ୍ତୁ ଏଠି ଯେଉଁ ତାର ଲାଇନ୍ ତାର ଯାଇଛି, 11 କି ତାର, ଏଠି ହେଇଛି ଛୋଟ ଛୋଟ ଚଢ଼େଇ। ଯଦି ଆଗତୁରା ଧାନ ବାହାରିଯିବ, ତାହେଲେ ଚଢ଼େଇ ପଡ଼ି ଧାନ ଖାଇବାର ଚାନ୍ସ ଅଛି। ଦେଖାଯାଉ ଆଗକୁ କ'ଣ ହେବାର ଅଛି। ବଢ଼ିଆ ଧାନ ତ ହେଇଛି। ସାଙ୍ଗମାନେ, କଥାରେ ଅଛି, ଚାଷୀ ହୁଡ଼ିଲେ ବର୍ଷେ। ଏ ବର୍ଷ ଯେଉଁ ବର୍ଷ ତୁମେ ଚାଷ କରିଥିବ, ଯଦି ସେ ଠିକ୍ କରି କରିପାରିଲ ନାହିଁ, ତାହେଲେ ସେ ତାକୁ ଆଉ ରେକ୍ଟିଫାଇ ତୁମେ କରିପାରିବ ନାହିଁ। ସେ ହିଁ ବର୍ଷେ ପରେ ଫେର ଯଦି ତୁମର କ'ଣ କ'ଣ ମାନେ ଖରାପ ହେଇଛି, କ'ଣ କ'ଣ ନ କରିପାରିଲ, ସେଇଟା ବର୍ଷେ ପରେ ହିଁ ଆପଣ କରିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ସେଇଟା କମ୍ ବ୍ୟାକ୍ କରିପାରିବ ନାହିଁ। ଯାଉ ସେଇଟା ତ ଚାଷୀ ପୁଅ ଟୋଟାଲ୍ ସାରା ବିଶ୍ୱକୁ ଅନ୍ନ ଯୋଗାଉଛି। ଯାଉ ଏ ଧାନ କିଆରିକି ଆସିଲେ ଆପଣ ଦେଖିବେ ପେଟ ପୁରିଯିବ। ସବୁଆଡ଼େ ଧାନ, ବଢ଼ିଆ ରକମର ଧାନ ହେଇଛି। ଯାଉ ଚାଷୀମାନେ କେଉ ବିଲୁ କେହି ଆସିନାହାନ୍ତି, ସବୁ ତ ଧାନ ଥର ଅବସ୍ଥାରେ ଅଛି। ଆଉ ଆସିକି କ'ଣ କରିବେ? ତାର ଯିଏ ଘାସ କାଟି ଘାସ ହେଇକିରା କାଟିବାର ଅଛି, ସେଠି ବିଲ ଆଡ଼େ ଆଉଛି, ଟିକେ ଘାସ କାଟି ତାର ଯାଉଛି। ନହେଲେ ଧାନ ବଢ଼ିଆ ଧାନ ହେଇଛି ଆମ ଏରିଆରେ, ଆମ ଏପଟ ଏରିଆଟା। କାରଣ ଆମ ଗାଁରେ ଅଲଗା ଯେଉଁ ଚକ ଅଛି, ସେତେ ବାଗ ହେଇନି। ଯାହା ଭଲ ଧାନ ହେଇଛି ଆମ ଆଡ଼େ। ଆଉ ତାଙ୍କ ବିଲକୁ ଆସିବେ ମାନେ ଏ ଯେଉଁ ହିର ସବୁ ଯାହା ଏଇଠି ଘାସ କାଟି ନେଇଛନ୍ତି, ସବୁ ଯେଉଁ ଜଙ୍ଗଲ, ଯେଉଁ ସାପ ଫାପ ଭୟ ମଧ୍ୟ। ଏଇ ସେମାନେ ଧାନ ଥର ମଧ୍ୟ ଏଇଟା ବାହାରିଲାଇ। ଏଇଟା ହାଇବ୍ରିଡ଼ ଧାନ, ଏକିଆରେ ଥର ବାହାରିଗଲାଇ।
ଲବଙ୍ଗ ଗଛ କେଇଟା କିଆରି ଭିତରେ ଅଛି, ଏଟା ବଛା ହେଇନି, ଥରେ ମଧ୍ୟ ବାହାରିଗଲାଣି। ଏପଟରେ ଇଏ କୋଷ୍ଟାଲ କିଙ୍ଗ ଧାନ, ଇଏ ବି ଗୋଟାଟା ପେଣ୍ଡା ହେଇ ବାହାରିଲାଣି। ଇଏ ପୂଜା ଧାନ। ଧାନ ଯାହା ଏକ ରକମ ଆମ ଏରିଆରେ ଭଲ ହେଇଛି। କିଚିରି ମିଚିରି ଚଢ଼େଇଙ୍କର ଯେଉଁ ସାଉଣ୍ଡ ବିଲରେ ବୁଲୁଥିବ, ବଢ଼ିଆ ବଢ଼ିଆ ଲାଗୁଛି। ଏଇ ଚଢ଼େଇ କେଉଁଠି ଉଠି ଉଡ଼ିଗଲା। ଇଏ ଗୋଟେ କିଆଇ ଆମର ବଢ଼ିଛି, ପେଟେ ପେଟେ ବଢ଼ିଛି, ଆଉ ସର୍ଟ ହେଇଛି। କ'ଣ ଧାନ ହେବ ଇଏ? ଜବା ଟାଇପ୍ର ଲାଗିଗଲା ହେଇଛି, ବଡ଼ ବଡ଼ ବଢ଼ିଛି। ସାର ବି ଏତେ ଦିଆହେଇନି, କାହିଁକିନା ଫସଲ ହେଉଥିଲା, ସେଥିପାଇଁ ବଢ଼ିଯାଇଛି ଜବା ଧାନ। ଯାଉ ସାଙ୍ଗମାନେ, ବିଲରେ ବୁଲାବୁଲି ସରିଲା, ଯିବା ଘର ଆଡ଼େ। ଆଜି ରାତିରେ ପ୍ଲାନିଂ ଅଛି ମଧ୍ୟ, ଯେଉଁଠି ମସୁରୀ ଟଙ୍ଗା ହେଇଥିଲା ଏ ଯେଉଁ ନାଳ ପାଖରେ ମାଛ ପଡ଼ିବାର। ରାତିରେ ଚିଙ୍ଗୁଡ଼ି ବାଳିଆ ଫାଳିଆ ଭଲ କଳା ବଇଁଶିକା ମାଛ ପଡ଼ିବେ ରାତିକି। ଆଜି ସେଠିକି ଯିବା, ଚାଲନ୍ତୁ ଯିବା ଆଉ ଘରକୁ ଯିବା, ଖାଇବା ପିଇବା। ଆଜି ରାତିକି ଆଜି ପ୍ଲାନିଂ ଅଛି, ସେଠି ରାତିରେ ମାଛ ଧରା ହେବ। ରାତିରେ ପଇଲେ ଇରେ ହେଇ କଳା ବାଇଁଶି ବାଳିଆ ଚୁଟି। ହେଁ।
ବାହାରି ପଳେଇଲେ ସବୁ ତୁ।
ଭଲ ମାଛ ବାହାରି ପଳେଇବେ, କ'ଣ ବିଦେଶ ପଳେଇବେ ବାହାରିକିରି?
ହଁ।
ରାତିରେ ପଡ଼ିଲେ ଚିଙ୍ଗୁଡ଼ି। ଇଏ ଆଇଡି ଡର ମାରୁଛି ରେ, କେଡ଼େ କେଡ଼େ ତା ସିଂହ, ସିଂହରୁ ଦାନ୍ତ। ଆଁ ହଁ, ରାତିରେ ବସିଲା ପେଣ୍ଟୁଲି ନାଳ ଭିତରେ, ପୁରା ସିଷ୍ଟମ କଲା, ପୁରା ଚିଙ୍ଗୁଡ଼ି ବାଳିଆ ପଡ଼ୁଛନ୍ତି ରାତିରେ। ଚୁଙ୍ଗୁଡ଼ି ଇରେ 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 ଭାଇ ରେ। ଚୁଙ୍ଗୁଡ଼ି କି ବାଳିଆ, ବାପାରେ ବାପା, ରାତିରେ ଜବର ମାଛ ପଡ଼ୁଛନ୍ତି ଆଉ ବାଳିଆକୁ ଚିଙ୍ଗୁଡ଼ି ଆଉ। ଜବର ମାଛ, ଜବର ମାଛ, ଜବର ମାଛ, ବାଳିଆ ବାଳିଆ ସେ ବାପା ପାଟିରେ ହାତ। ଏଇ ବାଳିଆ ବାଳିଆ। ମାଛ ଡେଉଁଛନ୍ତି ଆଉ ଲାଇଟ୍ ବେଲେ ମାଛ ଡେଉଁଛନ୍ତି। ଏଟା କ'ଣ କହିଲୁ? ରେଡ଼ି। ଓହୋ, ଦୁଇଟା ଅନ୍ଧୁଣି ଆସିଛି କେବଳ ଚୁଙ୍ଗୁଡ଼ି ଧରା ହେବା ପାଇଁ। ଭୁସ ଚୁଙ୍ଗୁଡ଼ି ସବୁଠି ଜାଲ ଦିଆହେଇଛି, ଜବର ଚୁଙ୍ଗୁଡ଼ି ପଡ଼ୁଛନ୍ତି ଲାଗିଥିଲେ, ସେଥିପାଇଁ ଚାକିରି ଘରୁ ସବୁ ଆଣିଲୁ ଅନ୍ଧୁଣି ଦୁଇଟା। ଏଇଟା ମାଛ କୋଉଠି ଅଛନ୍ତି? ରାତିରେ ବସିଲା ଅନ୍ଧୁଣି। ରାତି ହେଇଗଲା 10:30 ପାଖାପାଖି। ଦେଖ ଦେଖିଲେ ମଝିଟା ସେଇଟା ସେ ମଝିରେ କଣା ରହିଛନ୍ତି ନା କ'ଣ? ହଁ, ଅନ୍ଧୁଣି ବସିଲା ରାତିରେ, ଆଉ ସେଥିରେ କଙ୍କି ବଇଛି ଅଧିକ। ପେଲି ଦଉନି ଇଏ ପାଣି। ହୁଁ ହୁଁ। ତା ଉପରେ ଦେଇଦେବୁ ଗୋଟେ। କାହିଁକି ଦେଇ ଦେଉଛୁ ଗୋଟେ? ସେପଟେ ଦିଆହେଲା, ତା ଉପରେ ଗୋଟେ ଦେଇଦେବୁ। ହୁଁ, ଆଉ ଗୋଟେ ଏପଟେ ଦେଇଦେ। ଏଇଟା ଏଇ ଅପଟା କଣା ଅଛି, ଭେଣ୍ଡିଆଟେ ଦେଇଦେବୁ। ହୁଁ, ଦେଖିବା ମାଛ କୋଉଠି ଅଛନ୍ତି ତୋର ବାଜୁଥିଲେ। ହଁ, ଦେଖାଯାଉ। ଅନ୍ଧୁଣି ଆମର ରାତି 10:30 ପରେ ବସିଲା, ଘଣ୍ଟେ ଖଣ୍ଡେ ବସିବ। ଦେଖିବା କ'ଣ। ସେପଟେ ତ ମସୁରୀ ଡିଆଁ ହେଇଛି, ମାଛ ବି ମଧ୍ୟ ପଡ଼ୁଛନ୍ତି। ଥରେ ନେଇ ଛାଡ଼ିକି ଆଇଛୁ ଘରେ, ଦ୍ୱିତୀୟ ଥର ଏବେ ପେଣ୍ଟୁଲ ତାର ବସେଇଲା ସେଠି। ଏଠି ଅନ୍ଧୁଣି ତ ବସିଛି, କେବଳ ଚୁଙ୍ଗୁଡ଼ି ପାଇଁ ଏଇଟା ବସିଲା। ଚୁଙ୍ଗୁଡ଼ି ପଡ଼ିବ ବୋଲି ନିଶ୍ଚିନ୍ତ ବିଶ୍ୱାସ ଅଛି। ହୁଁ।
ହବ।
ହଁ।
ଦେଖିବା, ଫାଙ୍କା ଟିକେ ଥାଉ।
ହଁ।
ନା କଣ?
ହୁଁ।
ନା କଣ ରହିଲା?
ନାଇଁ, ପଳେଇବା ନାଳ ଭିତରେ ଅନ୍ଧୁଣି ଆଉ। କ'ଣ ଦେଖୁଛୁ ସିଆଡ଼େ? ଚୁଙ୍ଗୁଡ଼ି ରାତିରେ ଜବର ଚୁଙ୍ଗୁଡ଼ି ସାଇଡ଼ରେ ଉଠୁଛନ୍ତି, ଚଢ଼ି ଯାଉଛନ୍ତି ପୁରା କାନ୍ଥ ଫାନ୍ଥ ଉପରେ। ସେଇଠି ପୁରେଇ ଦିଏ, ନେଇଗଲୁନି ବ୍ୟାଗ ନବୁ, ପୁରେଇ ଦିଏ, ନେଇ ଆସିବୁ। ଆରେ ହାତରେ ପୁରେଇ ଆଣିବୁ, ସେଇଠି ହାତରେ ପୁରେଇ ଦେଇଥାନ୍ତୁ। ହଁ, ହବନି। ହଁ। ସାଙ୍ଗମାନେ, ଖାଲି ବାଳିଆ ଛୁଆ ଆଉ ଇଏ କଳା ବଇଁଶୀ ଗୁରା ପଡ଼ିଛନ୍ତି ଜବର ଏଥରକ। ସଫିସିଏଣ୍ଟ କଳା ବଇଁଶୀ, ବଢ଼ିଆ ମାଛ ଏଥର ପଡ଼ିଛନ୍ତି। ରାତିରେ ବି ଭଲ ମାଛ ପଡ଼ୁଛନ୍ତି। ସାଙ୍ଗମାନେ, ଅନ୍ଧାରରେ ଟୋଟାଲ୍ ଦେଖା ହେଉନି। ଏ ଟର୍ଚ୍ଚ ଯେଉଁ ଏଠି ଯେଉଁ ନାଳବନ୍ଧ, ଏଠି ଚୁଙ୍ଗୁଡ଼ି, କଳା ବଇଁଶୀ, ବାଳିଆ ଛୁଆ ଭଲ ମାଛ ପଡ଼ୁଛନ୍ତି। ସେପଟ ଆମର ଯେଉଁ ଅନ୍ଧୁଣି ବହିଛି, ବର୍ତ୍ତମାନ ଏବେ ମାଛ ଉଠେଇବୁନି। ଅନ୍ଧୁଣି ଆସିକି ଠିକ୍ ରାତି 4ଟା ବେଳକୁ ଉଠେଇବୁ। ବର୍ତ୍ତମାନ ଯେଉଁ ମାଛଟା ଉଠିଲା, ଯେଉଁ ଖେପେଟା, ସେ ଖେପେ ବେଗରେ ବସିଯାଇଛି। ଆମେ ବର୍ତ୍ତମାନ ପଳେଇବୁ। ପଳେଇଲା ପରେ ଠିକ୍ ରାତି 4ଟା ବେଳେ ଘରୁ ବାହାରିବୁ। ବାହାରି ଆସିଲା ପରେ ଫେର ଉଠେଇବୁ ମାଛ। ଯାହା ହଉ, ମାନେ ପୁରା ଦେଶୀ ମାଛ, ୟାକୁ ଖାଇବେ ଟେଷ୍ଟ, ମାନେ ଆର ବୋବାରେ ଟେଷ୍ଟ ଲାଗୁଛି ମାଛ ସାଙ୍ଗମାନେ। କାରଣ ଏଇ ମାଛ ଖାଇବା ମାନେ ଦେହର ଉପକାରୀ।
ଇଏ କିଛି ଆର କେମିକାଲ ମିଶା ନାହିଁ, ଇଏ ପୁରା ପିଓର ଦେଶୀ ମାଛ। ଆଉ ଦେଶୀ ମାଛ ଖାଇବ ମାନେ, ଇଏ ଚୁନା ମାଛ ଖାଇବ ମାନେ ଆଖିର ପାୱାର ମଧ୍ୟ ବଢ଼ିବ ଏବଂ ମାନେ ଦେହର ପୌଷ୍ଟିକ ମଧ୍ୟ ବୃଦ୍ଧି ହେବ। ଏ ମାନେ ପୌଷ୍ଟିକ ମାଛ ଇଏ ନା। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଯିବା ଆଉ 2-3 ଘଣ୍ଟା ପରେ ଆସିବା। ମାଛ ବର୍ତ୍ତମାନ ଆମର ଏଠି ଧରା ହେଇଯାଇଛି, ଧରା ହେଇଯାଇଛି। ଏଇ ଇଏ ଆମର ବ୍ୟାଗରେ ମଧ୍ୟ ମାଛ ପଶିଯାଇଛି, ସିଏ ଆମର ପଶିଯାଇଛି। ବର୍ତ୍ତମାନ ଏଥର ଯିବା ଘରକୁ।
କରୁଥିଲି।
ସାଙ୍ଗମାନେ, କାଲି ରାତି ସାରା ଅନିଦ୍ରା ହେଲା। ରାତି ସାରା ଅନିଦ୍ରା ହେଇକିରି ମାଛ ସେପଟରେ ଅନ୍ଧୁଣି ଦୁଇଟା ଆଣି ରାତି 11ଟା 11:30ରେ ବସେଇଲୁ।
ଆମ ସେ ବଡ଼
ସେଇଠୁ ଏଠି ଯେଉଁ ମସୁରୀ ଟଙ୍ଗା ହେଇଛି ଡିଆଁ ପାଇଁ ଯେଉଁ ନାଳ ପାଖରେ, ମାଛ କାଲି ରାତିରେ ଏତେ ଆଉ ପଇଲେନି, ପଇଲେ ନାହିଁ। ସକାଳୁ ଆଇଲା କାଲି ମାଛ ପଡ଼ିଗଲେ, ମାଛ ପଇଲେନି। ତେଣୁକରି ଗୋଟେ କାଲି ଯେଉଁ ନୂଆ ଗୋଟେ ଜାଲ ଆଇଥିଲା, ବର୍ତ୍ତମାନ ଏବେ ରିପେୟାର ଚାଲିଛି। ରିପେୟାର ହେଇକି ସେ ଜାଲ ଉଠିକିରି ଏ ଜାଲ ବର୍ତ୍ତମାନ ପଡ଼ିବ। ମାଛ ଆପଣ ଦେଖିବେ ଦିନରେ ଖରା ଜୋରଦାର ହେଲାଣି, ତେଣୁକରି ମାଛ ଆଜି ଜବର ଡେଇଁବେ। ଯେତେ ଏଠି ପିଲା ଅଛନ୍ତି, ପଳିଆ ବଗ ହେଇକିରା ଯେତିକ ସମସ୍ତେ ମାଛ ବେଗେ ବେଗେ ନେଇକି ଯିବେ।
ବଗ ତ ମାଛ ଖାଇବ।
ହଁ, ବଗ ତ ମେନ୍ ଲୋକ ଆଉ ମାଛ ଖାଇବାର ମାଷ୍ଟର ଆଉ। ତେଣୁକରି ଏଠି ରିପେୟାର କେମିତି କ'ଣ ଚାଲିଛି ଦେଖିବେ, କେମିତି କରି କେଉଁ ସିଷ୍ଟମରେ ହେଉଛି ତାହା।
ଆଜି ମାଛ ପଡୁଛନ୍ତି।
ହଁ।
ସବୁ କାଠ ହବ ଆଜି।
ସବୁ କାଠ ହେବ। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ଜାଲ ସିଲେଇ ଚାଲିଛି। ହୁଁ, ଇରେ ବୁଲୁ ଭାଇ, ଏ ଜାଲ କ'ଣ ଭଲ ଜାଲ? ହଁ, କ'ଣ କହୁଛ ଆଉ ଖରାପ ଜାଲ ବୋଲି? କ'ଣ ଆଣିଛ 2 ଜଣ ମାନେ ଡୁପ୍ଲିକେଟ୍ ଜାଲ।
ମଶାରୀ ଜାଲ ଆଣିଥିଲେ ଭଲ ହେଇଥାନ୍ତା। ଏଗୁଡ଼ା ପ୍ଲାଷ୍ଟିକ ଜାଲ ଉଲୁରି ଯାଉଛି।
ଉଲୁ ଜାଲ କ'ଣ ଟିକେ ଷ୍ଟ୍ରଙ୍ଗ ରହେ, କିନ୍ତୁ ଇଏ ଟାଣି ହେଇଯାଏ କିନ୍ତୁ।
ମଶାରୀ ଜାଲଟା କ'ଣ ନା ତାର ଉଲୁରିବାର ନାହିଁ।
ହୁଁ, ଏ ଜାଲ ତ ପାଇବନି ତଳକୁ। ହଁ।
ହଁ, ଜାଲ ପାଇବ।
ପାଇଯିବ ଟୋଟାଲ ନା ସେଥିରୁ ଇଏ ଜଏଣ୍ଟ ହେବ?
ନହେଲେ ଜଏଣ୍ଟ ହବ।
ଏ ମାଛ ଆଜି ଟିକେ କମ୍ କାହିଁ ଜଣା ପଡ଼ୁଛନ୍ତି ଟିକେ? ସେ ଆଗେ ଯେଉଁ ଆଗେ ଘେରି ଦେଇଛନ୍ତି ନା, ସେ ଆଜି ଜାଲଟା ଉଠେଇଦେବା।
ଜାଲଟା ଆଗରେ ଉଠେଇବାନି ତ, ସାଇଡ୍ କରିଦେବା, ସେ କାହିଁ ଆଣିବ?
ନା, ଟିକେ ଖାଲି ଗୋଟେ ଇଏ ଡାଙ୍ଗ ବକଟେ ପୁରେଇକି ରଖିଦେଲେ ସେ ଯେଉଁ ଫାଙ୍କା ହେବ ସେଇଠି ମାଛ ଗଳି ଚାଲିବେ ଆଉ ନାହିଁ। ଛୋଟ ମାଛ ଆଉ କ'ଣ ବଡ଼ ମାଛ ହେଇଛି ନା କ'ଣ? ପିଣ୍ଟୁଲ ତାର କ'ଣ ବସି ପଡ଼ିଲା, ତାର କ'ଣ ଏ ଶୋଇବ ଆଜି, ଆଜି ଆଉ ଘରକୁ ଯିବନି। ମାଛ ଯେଉଁ ନେଇଥିଲୁ କାଲି ଭାଜି ଖାଇଲୁ ତ ଆଜି ନା ଭଜା ହେଲାନି?
ଆଉ କ'ଣ?
ହଁ।
ବାସନ୍ତୀ ଦୁଇଟା ଦେଲି।
ହୁଁ, ଫେର ଏଇ ସକାଳେ ଆରମ୍ଭ କରିସାରିଲୁ।
ସେ ବା ନିଆଁ ଲଗା ଚାରିଆଡ଼େ।
ହଁ।
ଭଲ ଲୋକଟି ଆମ।
ତା ଡାଇବେଟିସ୍ ଲୋକ, ସେ ଖାଉ ନାଇଁ, ଡାଇବେଟିସ୍ ହେଇଯା।
ମାନେ ମୁଁ ନେବି ନାଇଁ, ରାଜ୍ୟ।
କହିଲା।
ଇରେ ସିଏ ବଞ୍ଚି ରହିଲା ଆଉ ଆମ ବିଲ ଫିଲ ହେଲେ ଚାଷ କରୁଛି।
ହଁ ହଁ ଆଉ?
ଇଏ କରିଯିବ ନା ରୁଆ ରୁଇରେ ସାହାଯ୍ୟ କରିବ।
ଅନ୍ତ କ'ଣ ଆଜି ମାଛ ପଡ଼ୁଛନ୍ତି ତ?
ହଁ, ପ୍ରବଳ ମାଛ, ଏଇ ଦେଖ, ପ୍ରବଳ ମାଛ।
ମାଛ ଗୋଟା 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 ଡେଉଁଛନ୍ତି।
ଖରା ହେଲେ ପ୍ରବଳ ଡେଇଁବେ ଆଉ।
ଗୋଟେ ଗୋଟେ ଆଜି ଛୋଟ ମାଛ ଡେଉଁଛନ୍ତି।
ବଡ଼ ମାଛ ନୁହେଁ।
ମୁଁ ଡଭା ଦୁଇ ଚାରିଟା ଖଣ୍ଡେ ଆଣିକିରି ଇଏ କଳା ବାଇଁଶି ପରେ ନେଇକି ଯିବି।
ଏବେ ଜବର ଡେଇଁବେ। ସେ ଜାଗାଟା ଆଣେ, ଦେଖିବା ଏମିତି ଯିବା ଆଉ। ଏବେ ଜବର
ଖରା ହେଲେ ଡେଇଁବେ।
ଖରା ହେଲେ ଡେଇଁବେ ଆଉ।
ଡିଆଁ ବର୍ତ୍ତମାନ ଚାଲିଛି, ଗୋଟେ ଗୋଟେ ମାଛ ଡେଉଁଛନ୍ତି। କାଲି ଏଇଆ ମାଛ ନାହିଁ। ଆଜି କଣ ଖରା ହଉ ତ ମାଛ ହବା କଥା।
ଏବେ ସେ ଜାଲଟା ଆଗେ ରହିଯାଇଛି।
ନା, ଅନ୍ଧ ଟାଣେ।
ଏଇ ଜାଲ ଟାଣ।
ହୁଁ, ଏଠି ଜାଲ ନା, ମାଛ ତ ପଡ଼ିନଥିବ, ଚଳି ସେତି କ'ଣ ହବ କି?
ଏତିକି ଜମା। ଏ ବାହାରି ଗଲେ ବୋଧେ।
ନା, ମୁଁ ବାହାରି କାହିଁ ଯିବି?
ବାହାରି ଯାଇଛନ୍ତି, ଏମିତି ବଡ଼ ବଡ଼ ଥିଲେ ଚାରି ପାଞ୍ଚଟା ଖଣ୍ଡେ।
ଏ ପଡ଼ୁଛନ୍ତି କଳା ବାଇଁଶି ଆଉ ନାଇଁ। ମୁଁ କିଛି ପଡ଼ୁନଥିଲା, ମୁଁ ଡବାଟା ଆଣିଥିଲି।
ହଁ ରେ, ମାଛ ପଳେଇଛନ୍ତି। ଏତେ ମାଛ ପଶୁଥିଲେ, ମାଛ ନାହାନ୍ତି, ମାଛ ବାହାରି ଗଲେ ଟିକେ।
ହଁ, କରେଣ୍ଟଟା କ'ଣ ହେଲା? ଜାଲଟା ଏଠି ବସିଲୁ ତ? ବସି ତଳେ ବସେଇ ପୁରା। ନୂଆ ଜାଲ ବର୍ତ୍ତମାନ ବସି ଚାଲିଛି ଆମର, ପୁରା ପରଫେକ୍ଟ ରହୁଛି। ଦେଖିଲୁ, ଏ ସାଇଡ଼୍ ମେଲେଇଲୁ ତ ସେଇଟା ବାଡ଼ି ପାଖ କ'ଣ ଏତେ ଫାଙ୍କା ରହିଛି?
ଦେଆଡ଼ୁ ଦେଆଡ଼ୁ ଦେଆଡ଼ୁ।
ହଁ, ଜାଣିକି ରଖିଛ? ଧରିବ କେମିତି? ତୁ ଜାଲ ଦେଲେ ହେଇଥାନ୍ତା ଆଉ।
ମୁଁ ଜାଣିକି।
ଯା।
ଫୋନଟା। ମୁଁ ତ ବାଡ଼ି ଫାଡ଼ି ବାଡ଼ି ଗୋଟେ
ପୁରା ସିଷ୍ଟମରେ ଗଳି ଗଳି ଯିବାକୁ ପଡ଼ିବ, ଭାରି କିନ୍ତୁ କଷ୍ଟ ଏଇଠି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।